ସେଇଟା ଠିକ୍ ବି ଠିକ୍ ନୁହଁ କି ବିଲକୁଲ ଠିକ୍ ନୁହଁ। ସେଇଟା ଆଜି ମୋ ହଜବେଣ୍ଡ ଉପରେ ହେଲା, କାଲି ଆଉ କେଉଁ ଏମ୍ପ୍ଲୟ ଉପରେ ହେବ। ସେ ଜିନିଷଟା ଠିକ୍ ନୁହଁ। କିଛି ସେମିତି କିଛି କାରଣ ନଥିଲା। ସେମାନେ ସବୁ ଡ୍ରଙ୍କ ଥିଲେ, ମଦ ପିଇଥିଲେ। 7 ତାରିଖ ଦିନ ଯେତେବେଳେ ଘଟଣା ଘଟିଥିଲା, 8 ତାରିଖ ଦିନ ତାଙ୍କ ଅଥରିଟି ଜଣେଇଥିଲେ ସକାଳେ, ସାର୍ ଏମିତି ଏମିତି ଘଟଣା ହେଇଛି। ଅଥରିଟି କହିଥିଲେ, ଆପଣ ଆସ, ଭୁବନେଶ୍ୱର ଆସ, ରାଜଭବନ ଆସ। ଆଶ୍ୱାସନା ଦେଇଥିଲେ। 4 ଦିନ ହେଲା ଅପେକ୍ଷା କଲେ, କୌଣସି ଆଶ୍ୱାସନା ଠିକ୍ ହେଇନଥିଲା। ମୋ ନାଁ ସାଇଜ କୁମାରୀ ପ୍ରଧାନ, ମୋ ହଜବେଣ୍ଡ ବୈକୁଣ୍ଠ ପ୍ରଧାନ। ସେ ସଚିବାଳୟରେ 2019ରେ ଏସବୁ ପୋଷ୍ଟରେ ଜଏନ୍ ହେଇଥିଲେ। ପୁଣି କିଛି ବର୍ଷ ପରେ 2021ରେ ସେ ଟ୍ରାନ୍ସଫର୍ ହେଇଥିଲେ ଏଇଠି ରାଜଭବନ, ଏଇଠିକି ଭୁବନେଶ୍ୱର ଗଭର୍ଣ୍ଣର ହାଉସ୍କୁ। ସେ ସେଇଠି 3 ବର୍ଷ ହେଲା ଥିଲେ। ସେ ରାଜଭବନରୁ, ସେ ପୁରୀ ରାଜଭବନର ଗଭର୍ଣ୍ଣର ହାଉସ୍ର ମଧ୍ୟ ଇନଚାର୍ଜ ଥିଲେ। ତା ସହିତ ଆମେ ଭୁବନେଶ୍ୱର ରହୁଛୁ। କିଛି ବି VIP guest କିଛି ବି ହୁଏ, ସେ ପୁରୀ ରାଜଭବନ ଯାଆନ୍ତି, ତାଙ୍କ ଡ୍ୟୁଟି କରନ୍ତି, ପୁଣି ବାପସ ଆସନ୍ତି। ଏମିତି ସବୁ। ଏବେ ଲାଷ୍ଟ ପ୍ରେସିଡେଣ୍ଟ ଯାଇଥିଲେ, ଆସିଥିଲେ ରଥଯାତ୍ରା ପାଇଁ। ଇଏ 5 ତାରିଖରୁ ଯାଇଥିଲେ। ଆଉ ଗଭର୍ଣ୍ଣରଙ୍କ ସହରେ ଫ୍ୟାମିଲି ମଧ୍ୟ ଆସିଥିଲେ। ପ୍ରେସିଡେଣ୍ଟ ଆସିଲେ 7 ତାରିଖ ଦିନ। ଆଉ ତାପରେ ଗଭର୍ଣ୍ଣର ପୁଅ ଡାକିକିରି ସବୁ ଏମିତି ମାରପିଟ କରୁଛନ୍ତି। ସେଥିପାଇଁ ଆମେ ଆକ୍ସନ୍ ନେଇଥିଲୁ, ଏଫଆଇଆର୍ ଦେଲୁ। 4 ଦିନ ଅପେକ୍ଷା କଲୁ, କେହି କିଛି ରେସ୍ପନ୍ସ ନ କରିଦେବାରୁ, ଗୁଡ୍ ରେସ୍ପନ୍ସ ନ ଆସିବାରୁ ଆମେ ଏଫଆଇଆର୍ ଦେଇଥିଲୁ। ଏବେ ଆଜି ସାର୍ ଡାକିଥିଲେ, ଗଭର୍ଣ୍ଣର ସାର୍ ଡାକିଥିଲେ, ଯାଇଥିଲୁ, ଭେଟିଲୁ। ସାର୍ ଆଶ୍ୱାସନା ଦେଇଛନ୍ତି ନ୍ୟାୟ ଦେବେ। ଆଉ ସମସ୍ତେ ଯେଉଁମାନେ ଆକ୍ସନ୍ କରିଥିଲେ, ବାଡ଼େଇଥିଲେ, ସେମାନେ ତ ସବୁ ପଳେଇଛନ୍ତି। ସେମାନଙ୍କୁ ଡାକିବେ, ଆକ୍ସନ୍ ନେବେ କହିଛନ୍ତି ସାର୍ ଆଶ୍ୱାସନା। ଏବେ ଆମେ ନ୍ୟାୟର ଅପେକ୍ଷାରେ।
ମ୍ୟାଡ଼ାମ୍, ଯଦି ଆମେ ଦେଖିବା, ସାର୍ ଜଣେ କାର୍ଯ୍ୟରତ ସରକାରୀ ଅଫିସର, ତାଙ୍କ ଉପରୁ ହାତ ଉଠେଇବା କାହାର ତ ଏମିତି କ'ଣ ହେଲା ଯେ ସାର୍ଙ୍କ ଉପରୁ ହାତ ଉଠା ସେମାନେ ଉଠେଇଲେ?
କାହାର ଅଧିକାର ନାହିଁ। କିଛି ସେମିତି କିଛି କାରଣ ନଥିଲା। ସେମାନେ ସବୁ ଡ୍ରଙ୍କ ଥିଲେ, ମଦ ପିଇଥିଲେ। ଜଷ୍ଟ ସେମାନଙ୍କୁ 6 ତାରିଖ ଦିନ ସେମାନେ ଆସିଲେ, ପୁରୀ ଆସିଲେ। ସେ ଝାଡ଼ଖଣ୍ଡରୁ ଟ୍ରେନରେ ଆସିଲେ। ଟ୍ରେନରୁ ରିସିଭ୍ କରିବା ପାଇଁ ସେ କହିଥିଲେ 2ଟା ଲକ୍ଜରିୟସ୍ ଗାଡ଼ି ପଠାଇବା ପାଇଁ। ଲକ୍ଜରିୟସ୍ ଗାଡ଼ି ଯାଇନଥିଲା, ଗୋଟେ ଯାଇଥିଲା, ଯେଉଁଟାକି ଏଠୁ ଭୁବନେଶ୍ୱରରୁ ଯାଇଥିଲା। ଆଉ ଗୋଟେ ସାର୍ଙ୍କ ପାଖରେ ଗାଡ଼ିର କିଛି ଅଥରିଟି ନଥିଲା। ତ ସାର୍ ଯେଉଁମାନଙ୍କୁ ନେଇଥିଲେ, ସେମାନଙ୍କର ସେ ସବୁ ପ୍ରେସିଡେଣ୍ଟ ଭିଜିଟ୍ ସବୁ ଗାଡ଼ି ବ୍ୟସ୍ତ ଥିଲା। ସାର୍ଙ୍କ ପାଖରେ ଯେଉଁ ଗାଡ଼ି ଥିଲା ସାମାନ ଯିବା ଆସିବା କରିବା ପାଇଁ, ସେଗୁଡ଼ା ଗାଡ଼ି ଯାହା ଥିଲା ମାରୁତି ଭ୍ୟାନ୍ଟା, ସେଇଟା ପଠେଇଥିଲେ ସାର୍। ଆଉ ସେ ରାଗଟା ଥିଲା ସାର୍ଙ୍କର, କାରଣ ମୁଁ 2ଟା ମଗେଇଥିଲି, କାହିଁକି ଗୋଟେ କାହିଁକି ପଠେଇଲା, ଆଉ ଗୋଟେ କାହିଁକି ଆସିଲାନି? ସେ ରାଗରେ ମାରିଥିଲେ। ଆଉ ସେଥିପାଇଁ ଆମେ ଆକ୍ସନ୍ ନେଇଥିଲୁ ମଧ୍ୟ। ଆଉ ସେଗୁଡ଼ାକ ଆଜି ସାର୍ ଆଶ୍ୱାସନା ଦେଇଛନ୍ତି ନ୍ୟାୟ ଦେବେ।
ବଟ୍ ମ୍ୟାଡ଼ାମ୍, ଯଦି ବି ଆମେ କହିବା, ସାର୍ ଅଛନ୍ତି, ରଘୁବର ସାର୍ ଅଛନ୍ତି ଗଭର୍ଣ୍ଣର, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସବୁ କିଛି ଫ୍ୟାସିଲିଟି ଦେବ ନା କି ତାଙ୍କ ପୁଅମାନଙ୍କ ପାଇଁ ନା ତାଙ୍କ ପୁଅଙ୍କର ସାଙ୍ଗ ପାଇଁ? ତ ସିଏ ଲକ୍ଜୁରୀ କାର୍ ନ ଆସିବାର ବାଡ଼େଇ ବାଡ଼େଇ ତାଙ୍କର
ଆଉ ସେଇଟା ଭୁଲ ଅଛି। ସେଇଟା ସାର୍ ବୁଝିବେ ନା, ସେଇଟା ଭୁଲ ଅଛି। ସେଥିରେ ଆମେ ବି ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆମେ ତ ବି କିଛି କରିବୁ। ଆମେ ଯାହା କରିବା କଥା ଆମେ କରିବୁ। ଏବେ ଯାହା ସାର୍ ତ ଆଶ୍ୱାସନା ଦେଇଛନ୍ତି ନ୍ୟାୟ ଦେବେ, ଏବେ ନ୍ୟାୟର ଅପେକ୍ଷାରେ ରହିବୁ। ଆଉ ସେଇଟା ଠିକ୍ ବି ଠିକ୍ ନୁହଁ କି ବିଲକୁଲ ଠିକ୍ ନୁହଁ। ସେଇଟା ଆଜି ମୋ ହଜବେଣ୍ଡ ଉପରେ ହେଲା, କାଲି ଆଉ କେଉଁ ଏମ୍ପ୍ଲୟ ଉପରେ ହେବ। ସେ ଜିନିଷଟା ଠିକ୍ ନୁହଁ। ଗୋଟେ ସରକାରୀ ଚାକିରି କରୁଛନ୍ତି ଜଣେ ସର୍ଭେଣ୍ଟ, ସେ ତାଙ୍କୁ ଏମିତି ମାରିବାଟା ଠିକ୍ ନୁହଁ। ସେ ଜିନିଷଟା ଠିକ୍ ନୁହଁ, ସେଇଟା ଭୁଲ, ବହୁତ ଭୁଲ।
ଆପଣ ପ୍ରଥମେ କମ୍ପ୍ଲେନ୍ ଦେଇଥିଲେ, କାହାକୁ କମ୍ପ୍ଲେନ୍ ଦେଇଥିଲେ? ସେ କମ୍ପ୍ଲେନ୍ ଶୁଣିଲା ପରେ ସେ କ'ଣ କହିଥିଲେ ଆପଣଙ୍କୁ?
କମ୍ପ୍ଲେନ୍ ନାହିଁ। 7 ତାରିଖ ଦିନ ଯେତେବେଳେ ଘଟଣା ଘଟିଥିଲା, 8 ତାରିଖ ଦିନ ତାଙ୍କ ଅଥରିଟି ଜଣେଇଥିଲେ ସକାଳେ, ସାର୍ ଏମିତି ଏମିତି ଘଟଣା ହେଇଛି। ଅଥରିଟି କହିଥିଲେ, ଆପଣ ଆସ, ଭୁବନେଶ୍ୱର ଆସ, ରାଜଭବନ ଆସ। ଆଶ୍ୱାସନା ଦେଇଥିଲେ। 4 ଦିନ ହେଲା ଅପେକ୍ଷା କଲେ, କୌଣସି ଆଶ୍ୱାସନା ଠିକ୍ ହେଇନଥିଲା। ତାପରେ ଆମେ ଏଫଆଇଆର୍ ଦେଇଥିଲୁ। ପୁରୀ ବିଚ୍ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲେ, କପି ରଖିଥିଲେ, ମାତ୍ର ରେଜିଷ୍ଟ୍ରେସନ୍ କରିନଥିଲେ। ତାପରେ ଏଇଠିକି ଭୁବନେଶ୍ୱର ଆସିକି ତା ପରଦିନ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ। ତାପରେ ମୁଁ ଅପେକ୍ଷା ନ କରି ମୁଁ କାଲି ମିଡ଼ିଆକୁ ବାଇଟ୍ ଦେଇଥିଲି। ସେଥିପାଇଁ।
ମ୍ୟାଡ଼ାମ୍, ଏଇଟା ବହୁତ ଭଲ କଲେ ଆପଣଙ୍କୁ, ମିଡ଼ିଆ ବି ଜାଣନ୍ତୁ ନା କ'ଣଟା ରିଆଲିଟି କ'ଣ ହେଉଛି କ'ଣ ନାହିଁ। ବଟ୍ ଯେହେତୁ ଆପଣ 4 ଦିନ ଅପେକ୍ଷା କଲେ, ସେ ଯେହେତୁ ଜଣେ ସରକାରୀ ଅଫିସର, ଏତେ ବଡ଼ ହଙ୍ଗାମା ହେଇଛି, ଏତେ ମାଡ଼ପିଟ ହେଇଛି, ପାଇଁ ଜଣେ ଅନନୋନ୍ ପର୍ସନ୍।
ନାଇଁ, ଆମେ ଚାହୁଁନଥିଲେ ନା ଏତେ ଦୂର ଯାଉ ବୋଲି। ଆମେ ଚାହୁଁଥିଲୁ ଅଫିସର ମ୍ୟାଟର, ଅଫିସରେ କେମିତି ନ୍ୟାୟ ମିଳିଯାଉ, ଆଶ୍ୱାସନା ମିଳିଯାଉ। ମିଳିନଥିଲା, ପଜିଟିଭ୍ ରେସ୍ପନ୍ସ ମିଳିନଥିଲା। ସେଥିପାଇଁ ମୁଁ ଆଗକୁ ଗଲି। ମୋ ହଜବେଣ୍ଡ ମନା କରୁଥିଲେ, ତ ମୁଁ ଆଗକୁ ଗଲି। ମୁଁ କହିଲି ମୁଁ ଆଉ ଅପେକ୍ଷା କରିବିନି। ସେଥିପାଇଁ ମୁଁ କାଲି ଷ୍ଟାଣ୍ଡ ହେଲି।
ଏବେ ସାର୍ଙ୍କର ଅବସ୍ଥା କେମିତି ଅଛି?
ସାର୍ ଏବେ 50% ରିକଭରି କରିଛନ୍ତି, ଅଛନ୍ତି, ଭଲ ଅଛନ୍ତି। ଏବେ ପେନ୍ କିଲର୍ ଖାଇ ଖାଇ ଅଛନ୍ତି। ମେଡ଼ିକାଲ ଟ୍ରିଟମେଣ୍ଟ ହେଇନି, ଡକ୍ଟରକୁ ଦେଖେଇ ନାହାନ୍ତି। କାଲିକି ଯିବେ, ଡକ୍ଟରକୁ ଦେଖେଇବେ। ଆଜି ଦେଖେଇଥାନ୍ତେ, ଆଜି ସବୁ ବ୍ୟସ୍ତରେ ଦେଖେଇ ହେଲାନି, ଟାଇମ୍ ହେଲାନି।
ଗଭର୍ଣ୍ଣର ସାର୍ ସେ ପର୍ଟିକୁଲାର ଆପଣଙ୍କୁ କ'ଣ କହିଲେ କି ନାଇଁ ଆଜି ଆମେ କୋଉ କୋଉ ଉପରେ ତାଙ୍କ ନିଜ ପୁଅ ଯେହେତୁ ଏଥିରେ ଇନଭଲ୍ଭ ଅଛନ୍ତି?
ନାଇଁ, ସେ ଘଟଣା କଲା ପରେ ତା ପରଦିନ ସେ ପଳେଇଛନ୍ତି ନା, ତାଙ୍କ ଗାଁକୁ ପଳେଇଛନ୍ତି।
ତାଙ୍କ ରାଜ୍ୟକୁ ପଳେଇଛନ୍ତି। ସେଥିପାଇଁ ସାର୍ ଆଶ୍ୱାସନା ଦେଇଛନ୍ତି, ସେମାନଙ୍କୁ ଡାକିବେ ଆଉ ସାର୍ ନ୍ୟାୟ ଦେବେ ବୋଲି ଆଶ୍ୱାସନା ଦେଇଛନ୍ତି। ଏବେ ଆମେ ନ୍ୟାୟର ଅପେକ୍ଷାରେ। ଆଉ
ଆପଣ କ'ଣ ଆଶା କରୁଛନ୍ତି, ଆପଣଙ୍କୁ କେମିତି ନ୍ୟାୟ ମିଳିବ, ସେମାନଙ୍କୁ କ'ଣ ଶାସ୍ତି ମିଳେ ଆପଣ?
ସାର୍ କହିଛନ୍ତି ତ ନ୍ୟାୟ ଦେବେ। ମୁଁ ଯାହା ଚାହିଁଥିଲି ସାର୍ଙ୍କୁ ମୁଁ କହିଲି, ସାର୍ ଆପଣ, ସାର୍ କହିଲେ ଆପଣମାନେ ସବୁ ମୋ ପରିବାର। ମୁଁ କହିଲି ଠିକ୍ ଅଛି ସାର୍, ଗୋଟେ ପରିବାରରେ ଯଦି ଯାହା ଗୋଟେ ପରିବାରରେ ଘଟଣା ହେଲେ ଆପଣ ଯାହା ରିଆକ୍ସନ୍ ନେଇଥାନ୍ତେ, ଆପଣ ପରିବାର ମେମ୍ବର ହିସାବରେ ଆପଣ ରିଆକ୍ସନ୍ କରନ୍ତୁ, ଆକ୍ସନ୍ କରନ୍ତୁ। ଆଉ ମୁଁ ଅପେକ୍ଷା ରହିବି ଏବେ ନ୍ୟାୟ ପାଇଁ, ମୁଁ ଅପେକ୍ଷାରେ ଅଛି।
ଆପଣ ଏବେ ଯଦି ଦେଖିଗଲେ ଆମର ବିଜେପି ସରକାର ନୂଆ ଆସିଛନ୍ତି, ଲୋକଙ୍କ ସରକାର, ସେ ଗ୍ରିଭାନ୍ସ ଲୋକଙ୍କର ପ୍ରୋବ୍ଲେମ ଶୁଣୁଛନ୍ତି?
ହଁ, ଶୁଣି।
ତାଙ୍କଠୁ କ'ଣ ଆପଣଙ୍କର ଆଶା ଅପେକ୍ଷା ରହିଛି କି?
ନାଇଁ, ବିଜେପି ସରକାର ମଧ୍ୟ ଆଶ୍ୱାସନା ଦେଇଛନ୍ତି, ସେ ବି ନ୍ୟାୟ ଦେବେ। ଏବେ ଆମେ ସାର୍ଙ୍କ ଉପରେ, ଗଭର୍ଣ୍ଣମେଣ୍ଟ ଉପରେ ଆମର ଭରସା ଅଛି। ଅପେକ୍ଷା ତ ରହିବା, ନ୍ୟାୟ ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି। ଆଉ ଆମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କରିବାଟା ବି ଠିକ୍ ନୁହଁ। ଏବେ ଆମେ ଅପେକ୍ଷାରେ ଅଛୁ। ଯଦି ନ୍ୟାୟ ନ ମିଳିଲା, ତାହେଲେ ଆମେ ଆଗକୁ ଯାହା କରିବା କଥା, ଯାହା ଆଗକୁ ଷ୍ଟେପ୍ ନେବା କଥା ନେବୁ।